1.3, why non cooperation? Non cooperation ହିଁ କାହିଁକି ଆରମ୍ଭ କରାଗଲା? ବର୍ତ୍ତମାନ ଯେଉଁ ମୁଭମେଣ୍ଟଟା କରିବେ, ତା ନାଁ ହେଲା non cooperation movement. The non cooperation movement କାହିଁକି ଆରମ୍ଭ ହେଲା? In his famous book Hind Swaraj, Gandhi declared that British rule was established in India with the cooperation of କ'ଣ Indians and had survived only because of this cooperation. ତେଣୁ ସେ କହିଲେ, ତାଙ୍କର ଯେଉଁ ବହୁତ ହି ଫେମସ୍ ବୁକ୍ ଗୋଟେ ଥିଲା ବୋଲି ସେ ଲେଖା ହେଇଛି, ମୁଁ ଜାଣିନି, ହିନ୍ଦ ସ୍ୱରାଜ, 1909ରେ ସେ ଗୋଟେ ବହି ଲେଖିଥିଲେ ହିନ୍ଦ ସ୍ୱରାଜ ବୋଲି। ତେଣୁ ସେଇଥିରେ ସେ ଡିକ୍ଲେୟାର କରିଥିଲେ ଯେ ବ୍ରିଟିଶ ରୁଲ୍ ସେ ଏଇଥିପାଇଁ ଏଷ୍ଟାବ୍ଲିଶ ହେଉଛି ଇଣ୍ଡିଆରେ, କାହିଁକିନା ଇଣ୍ଡିଆନ୍ସ ମାନେ ୟାକୁ କୋଅପରେଟ୍ କରୁଛନ୍ତି। ହେଲା ତ? ଆଉ ସେଇଥିପାଇଁ ତାଙ୍କ ଆମମାନଙ୍କର କୋଅପରେସନ୍ ପାଇଁ ହିଁ ସେ ସର୍ଭାଇଭ୍ କରିଛି। ଯଦି ଏମିତି ଅଛି, ତାହେଲେ ସେ ନିଜ ବାପାଙ୍କୁ ଆଗ ମନା କରିବା କଥା। ତାଙ୍କ ବେପାର ଏଇଥିରେ ହିଁ ହେଉଥିଲା। ସେ ଗୋଟେ ବିରାଟ ବିରାଟ ବଡ଼ ଜମିଦାରର ପୁଅ ଥିଲେ। ତେଣୁ ତା ବାପା ଯଦି ଏଇ କାମ ଗୁଡ଼ାକ ବନ୍ଦ କରିଦେଇଥାନ୍ତେ, ହେଲା, ବ୍ରିଟିଶ ମାନଙ୍କୁ ସେମାନେ ସାହାଯ୍ୟ କରୁଥିଲେ। ଯଦି ଏଇ ଜିନିଷ ଗୁଡ଼ା ନ ହେଇଥାନ୍ତା, ସାହାଯ୍ୟ ଯଦି ନ କରିଥାନ୍ତେ, କୋଅପରେଟ୍ ନ କରିଥାନ୍ତେ, ତ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ତେଣୁ ଆମ ଏଠି ଥିବା ଲୋକ ହିଁ ତାଙ୍କୁ କୋଅପରେଟ୍ କରୁଥିଲେ। ତ ଯେଉଁମାନେ କୋଅପରେଟ୍ କରୁଥିଲେ, ତାଙ୍କ ଏଗେନଷ୍ଟରେ ବହୁତ ବଡ଼ କାମ ଇଣ୍ଡିପେଣ୍ଡେନ୍ସ ପରେ ଆକ୍ସନ୍ ହେବା କଥା। ବା ସେଇ ସମୟରେ ତୁମକୁ ଯଦି ଫିଲ୍ ହେବ, ତୁମେ ତାଙ୍କ ବିରୁଦ୍ଧରେ ଆକ୍ସନ୍, ଯିଏ ସପୋର୍ଟ କରୁ ତାକୁ ଧରିବ ନା ସପୋର୍ଟ ଯିଏ ନ ହେଉଛି ତାକୁ ଧରିବ? If Indians refused to cooperate, British rule in India would collapse within a year and Swaraj would come. ସେ କହିଲେ, ଯଦି ଇଣ୍ଡିଆନ୍ସ ମାନେ କୋଅପରେଟ୍ କରିବା ବନ୍ଦ କରିଦେବେ, ତାହେଲେ ବ୍ରିଟିଶ ରୁଲ୍ ଇଣ୍ଡିଆରେ କୋଲାପ୍ସ ହେଇଯିବ। ହେଲା, ଗୋଟେ ବର୍ଷ ଭିତରେ କୋଲାପ୍ସ ହେଇ କୁଆଡ଼େ ପଳେଇବ, ମାଟିରେ ମିଶିଯିବ ଆଉ ଆମକୁ ସ୍ୱରାଜ ମିଳିଯିବ। ତ ସେମିତି ହେଲେ ଯେଉଁମାନେ କୋଅପରେଟ୍ କରୁଛନ୍ତି, ସେଇମାନଙ୍କୁ ଧରିବାକୁ ପଡ଼ିବ, କାରଣ ସେମାନେ ହେଲେ ମୂଳ, ସେଇମାନେ ହେଲେ ବେସ୍। ତାଙ୍କୁ ଧରିଲା ମାନେ ଉପର ଜିନିଷ ଗୁଡ଼ା ସବୁ ଠିକ୍ଠାକ୍ ହେଇ ଚାଲିବ। So how could non cooperation become a movement? ତ ଏମିତି ଭାବରେ ଯଦି ଆମେ ନନ୍ କୋଅପରେଟ୍ କରିବା, କୋଅପରେଟ୍ କରିବାନି, ତାହେଲେ ହେବ? ଯଦି ହେବ, ୟାକୁ କେମିତି ଆମେ ଗୋଟେ ମୁଭମେଣ୍ଟ ଆକାରରେ ନେବା? କେମିତି ସମ୍ଭବ କି ସେଇଟା? Gandhi proposed that the movement should unfold in stages. ସେ କହିଲେ, ନାଇଁ, ଧୀରେ ଧୀରେ, ଷ୍ଟେଜ୍ ବାଇ ଷ୍ଟେଜ୍ ଆମେ ୟାକୁ ଖୋଲି ଖୋଲି ଚାଲିବା, କରି କରି ଚାଲିବା। It should begin with the surrender of titles that the government awarded and a boycott of civil services, army, police, courts and legislative councils, schools and foreign goods. ତ ଆମେ କ'ଣ କରିବା? ଆରମ୍ଭ କରିବା, ଗଭର୍ଣ୍ଣମେଣ୍ଟରୁ ଯେଉଁ ଆମକୁ ଟାଇଟଲ୍ସ ଗୁଡ଼ା ମିଳିଛି, ଯେଉଁ ସମ୍ମାନ ମିଳିଛି, ତାକୁ ଆମେ ଫେରାଇ ଦେବା, ସରେଣ୍ଡର କରିଦେବା। ହେଲା, ଆମକୁ ତୁମର ଆୱାର୍ଡ଼ ଦରକାର ନାହିଁ। ଆଚ୍ଛା, ହଉ, ଠିକ୍ ହେଲା। ସିଭିଲ୍ ସର୍ଭିସେସ୍ ଯେଉଁଟା ହେଉଛି, ଯେଉଁ IAS, IPS ହେଉଛି, ତାର ବୟକଟ୍ କରିଦେବା, ମାନେ ତାଙ୍କୁ ପୁରା ସାଇଡ଼୍ କରିଦେବା, ଆଭଏଡ଼ କରିଦେବା, ସେଥିରେ ଆମେ ଯିବାନି। ଆର୍ମି, ପୋଲିସ, କୋର୍ଟ ଏଇସବୁରେ ମଧ୍ୟ ଆମେ ଯିବାନି କି କିଛି କାମ କରିବାନି। ଲେଜିସ୍ଲେଟିଭ୍ କାଉନସିଲ୍ରେ ମଧ୍ୟ କିଛି କାମ କରିବାନି। ସ୍କୁଲ୍ସ, ଫରେନ୍ ଗୁଡ୍ସ ମଧ୍ୟ କିଣିବାନି, ସ୍କୁଲକୁ ଯିବାନି। ଏଇସବୁ କାମ ଗୁଡ଼ା କରିବା। ଯେଉଁଠି ଯେଉଁଠି ବ୍ରିଟିଶ ମାନେ କାମ ଚାଲିଛି, ସେଟା ସବୁ ବନ୍ଦ କରିବା। ହେଲା, ଏଇଟା କରିବା। କିନ୍ତୁ ଏଇଟା ଦେଖାଯାଉନି ଯେ ଯେଉଁ ଜମିଦାରମାନେ ସବୁ ଜମି ଦେଇକି ତାଙ୍କୁ ଏଠି ସବୁ ବସେଇଛନ୍ତି, ସେ ଜମିଦାରକୁ ଧରିବା, ସେ ଜମି ଗୁଡ଼ା ନିଜ ଅଣ୍ଡରରେ ନେବା, ସେଗୁଡ଼ାକ ଦେଖାଯାଉନି। କାରଣ ବଡ଼ ବଡ଼ ଲୋକମାନେ ଯେଉଁମାନେ ରହିଲେ, ଧନୀ ଲୋକ ସେମାନେ, ତାଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହେଉ, କମନ୍ ପିପୁଲ୍ ମରି ଚାଲନ୍ତୁ। ଯିଏ ଆର୍ମିରେ ଯାଇଛି, ଯିଏ ପୋଲିସ ଯାଇଛି, ସିଏ କିଛି ନା କିଛି ଦରମା ପାଉଛି। ବର୍ତ୍ତମାନ ସିଏ ଯଦି ଚାକିରି ଛାଡ଼ିବ, ତ ତା ପିଲା ଛୁଆ ବଞ୍ଚିବେ କେମିତି? ଇଏ ତାଙ୍କ ଘରୁ ଆଣିକି ଦେବେ, ତାଙ୍କୁ ପୋଷିବେ? Then, in case of the government used repression, a full civil disobedience campaign would be launched. ଏତକ କଲା ପରେ ଦେଖ, ସେ ଗୋଟିଏ ପରେ ଗୋଟେ ପ୍ଲାନ୍ କହୁଛନ୍ତି। ତେଣୁ ଏତକ କରିସାରିଲା ପରେ ଯଦି ଗଭର୍ଣ୍ଣମେଣ୍ଟ କାଳେ ଯଦି ରିପ୍ରେସନ୍ କଲା, ଆମକୁ ଦବିବାକୁ ଚେଷ୍ଟା କଲା, ତାହେଲେ ଆମେ ଗୋଟେ ଫୁଲ୍ ସିଭିଲ୍ ଡିଜୋବିଡ଼ିଏନ୍ସ କ୍ୟାମ୍ପେନ୍ ଷ୍ଟାର୍ଟ କରିଦେବା ହେଲା। ଆଉ ତାକୁ ନେଇକି through the summer of 1920 Gandhi and Shaukat Ali toured extensively. ସେ ଖରାଦିନେ 1920ରେ ଏ ଦୁଇ ଜଣ ଯାକ ମିଶିକି ସବୁଆଡ଼େ ବୁଲିଲେ, ଲୋକମାନଙ୍କୁ ମୋବିଲାଇଜ୍ କଲେ ଯେ ପପୁଲାର ସପୋର୍ଟ ଆମ ମୁଭମେଣ୍ଟ ପାଇଁ କର, ବୁଝିଲ ତ? ସବୁ ଆମ ମୁଭମେଣ୍ଟରେ ସାମିଲ ହୁଅ। ଚାଲିଲା। Many within the Congress were, however, concerned about the proposals. They were reluctant to boycott the council elections scheduled for November 1920, and they feared that the movement might lead to popular violence. ତେଣୁ କଂଗ୍ରେସ ପାର୍ଟି ଭିତରେ ବହୁତ ଗୁଡ଼ିଏ ଏମିତି ଥିଲେ ଯେଉଁମାନେ କନସର୍ଣ୍ଣ ହେଇକି ଥିଲେ ଯେ ଏ ପ୍ରପୋଜାଲ୍ ବିଷୟରେ ତାଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା। ସେ ଟିକେ ପଛଘୁଞ୍ଚା ଦେଉଥିଲେ, ରିଲକ୍ଟାଣ୍ଟ ହେଇକି ଥିଲେ ଯେ ନାଇଁ ନାଇଁ, ବୟକଟ୍ କରିବାନି କାଉନସିଲ୍ ଇଲେକ୍ସନ୍ସ ଗୁଡ଼ାକ। ତେଣୁ 1920 ନଭେମ୍ବରରେ ସେଡ୍ୟୁଲ୍ଡ ହେଇକି ଅଛି ଇଲେକ୍ସନ୍ ହେବାର, କାଉନସିଲ୍ ଇଲେକ୍ସନ୍ସ। ତେଣୁ ସେ କାଉନସିଲ୍ ଇଲେକ୍ସନ୍ସକୁ ବୟକଟ୍ କରିବାକୁ ସେ ଟିକେ କୁନ୍ଥେଇଲେ, କହିଲେ ନାଇଁ ନାଇଁ ନାଇଁ, କରିବାନି। ଏବଂ ତା ସହିତ ଡରିଲେ ଯେ ମୁଭମେଣ୍ଟ ତୁମେ ଯେଉଁ କରୁଛ ବର୍ତ୍ତମାନ, ସେ ଗାନ୍ଧୀ କହିଲେ ଯେ ମୁଭମେଣ୍ଟ ଯେଉଁ କରୁଛ ଏଇଟା ପପୁଲାର ଭାଇଲେନ୍ସ ହେଇଯିବ, ବହୁତ ହଣାମରା ହେଇଯିବେ ଲୋକମାନେ, ବହୁତ ହିଂସା ଦେଖିବାକୁ ମିଳିବ। In the months between September and December, ତେଣୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ମାସ ଗୁଡ଼ାକ ଭିତରେ there was an intense tussle within the Congress. ତ କଂଗ୍ରେସର ସେତେବେଳେ ଆଉ ପାର୍ଟି ଭିତରେ ତାଙ୍କର ଧଡ଼ା ଠିକ୍ ନାହିଁ। ଏ 4 ମାସ ଭିତରେ ସେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମରିଗଲେଣି। କିଏ କହୁଛି ଏୟା କରିବା, କିଏ କହୁଛି ସେୟା କରିବା, କିଏ କହୁଛି ସେୟା କଲା ମାନେ ଏୟା କରିବା, ଏମିତି ତାଙ୍କ ଭିତରେ ଚାଲିଛି। ସେ ନିଜେ ଷ୍ଟ୍ରଙ୍ଗ ନାହାନ୍ତି। For a while there seemed no meeting point between the supporters and the opponents of movement. ସମୟ ତ ଏମିତି ଆସିଲା, ଶେଷକୁ ଏମାନେ ଆଉ ନିଜ ମୁହଁ କିଏ କାହାକୁ ଦେଖିଲେନି। ସପୋର୍ଟର ବାଲା ଗୋଟେ ଆଡ଼େ, ଅପୋନେଣ୍ଟ ବାଲା ଗୋଟେ ଆଡ଼େ, ମୁଭମେଣ୍ଟରେ କ'ଣ ହେଉଛି କ'ଣ ନାହିଁ, କେତେବେଳେ ହେବ କିଛି ଜଣାଶୁଣା ନାହିଁ। ଶେଷକୁ ଡିସେମ୍ବର ମାସରେ, 1920 ଡିସେମ୍ବରରେ ନାଗପୁରରେ ଯେତେବେଳେ କଂଗ୍ରେସ ସେସନ୍ ହେଲା, ଗୋଟେ କମ୍ପ୍ରମାଇଜ୍ ଶେଷକୁ ହେଲା। ଆଉ compromise worked out and non cooperation program was adopted. ତେଣୁ ନିଜ ଭିତରେ ଯିଏ ଜିନିଷ ଷ୍ଟାର୍ଟ କରୁଛି, ତାକୁ ସେ ନିଜ ଲୋକ ତାଙ୍କର ଠିକ୍ ନାହିଁ, ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଉଛି ହେଲା। ସେ କମ୍ପ୍ରମାଇଜ୍କୁ ନେଇକି ସେ ପ୍ରୋଗ୍ରାମ ପୁଣି କରିବେ ନନ୍ କୋଅପରେସନ୍। ଆଉ ଏ ଭଳିଆ ଯଦି ୟୁନିଟି ଥିବ, ଆଉ ବ୍ରିଟିଶ କ'ଣ, ଆଫ୍ରିକା ଲୋକ ମଧ୍ୟ ଆସିକି ଆମକୁ ଆଟାକ୍ କରିକି ଯିବେ। ବୁଝିହେଉଛି ତ? ଆମ ଭିତରେ ଏତେ ୟୁନିଟି, ଖାଲି ନାଁକୁ ୟୁନିଟି ଇନ୍ ଡାଇଭର୍ସିଟି, କିଛି କାମକୁ ନୁହଁ। ଯିଏ ଯାହାର ସ୍ୱାର୍ଥରେ ବ୍ୟସ୍ତ। ବୁଝିପାରିଲ ତ? How did the movement unfold? A movement କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅନଫୋଲ୍ଡ ହେଲା, କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କଲେ, ଆଉ ଏ ନନ୍ କୋଅପରେସନ୍ ଆଇଡ଼ିଆକୁ ଅଲଗା ଅଲଗା ସୋସିଆଲ ଗ୍ରୁପ୍ ମାନେ ଯେଉଁମାନେ ଥିଲେ ଡିଫରେଣ୍ଟ, ସେମାନେ କେମିତି ୟାକୁ ବୁଝିଲେ ବା ୟାକୁ ନେଲେ, ତା ବିଷୟରେ ଆମେ ଏବେ ଦେଖିବା। ହେଲା, ସେକ୍ସନ୍ 2ରେ differing strands within the movement. ବୁଝିପାରୁଛ ତ?